ବନ୍ଧୁଗଣ, କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତୁଣୁ ଦେଇ ଗଲା ବାହାରି। ଆଜି ବା ଏପ୍ରିଲ ଫୁଲ, ମାନେ ଆଜି ପୁରା ବୋକା ବନେଇବା ଦିନଟେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେ ଢଗଟା କହିଦେଲି। ଢଗର ଉତ୍ତରଟା କ'ଣ ହବ ଆପଣ କହିବେ, ନହେଲେ ଏପ୍ରିଲ ଫୁଲରେ ଆଜି ଆପଣ ଫୁଲ ହେଇଯିବେ। ଢଗଟାର ଉତ୍ତର ଶୀଘ୍ର ଶୀଘ୍ର ଭାବନ୍ତୁ, ନହେଲେ ଅକାରଣରେ ଫୁଲ ହେଇଯିବେ, I mean ବୋକା ବନିଯିବେ। ଢଗଟା ମନେ ରହିଲାନି କି? ମୁଁ ତେବେ ଆଉ ଥରେ ସେଇଟାକୁ ରିପିଟ୍ କରିଦେଉଛି। କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତୁଣୁ ଦେଇ ଗଲା ବାହାରି। କ'ଣଟା ସେଇଟା? କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତୁଣ ଦେଇ ଗଲା ବାହାରି। ଏଟା କୋଉ ଜିନିଷକୁ ବୁଝଉଛି, କୋଉ କାମକୁ ବୁଝଉଛି କହିପାରିବେ କି? ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ନହେଲେ ମୁଁ କହିବି ଏପ୍ରିଲ ଫୁଲରେ, ମାନେ ଉତ୍କଳ ଦିବସରେ ଆପଣ ଫୁଲ ହେଇଗଲେ, ବୋକା ହେଇଗଲେ। ଶୀଘ୍ର ଶୀଘ୍ର କମେଣ୍ଟରେ ଲେଖନ୍ତୁ ସେ ଜିନିଷଟା କ'ଣ, ତାର କାମ କ'ଣ, କେମିତି କଲିକତାରେ ନିଆଁ ଲାଗିଲା, ନଳଗଜାରେ କେମିତି ହୁରି ପଡ଼ିଲା, ଆଉ ଦାନ୍ତୁଣ ଦେଇକି ସେ ଧୂଆଁ କେମିତି ବାହାରିଲା, ଗଲା ବାହାରି। ମାନେ କଲିକତାରେ ଯେଉଁ ନିଆଁ ଲାଗିଲା ନା, ନଳଗଜାରେ ତାର ହୁରି ପଡ଼ିଲା, କିନ୍ତୁ ଦାନ୍ତୁଣ ଦେଇକି ଧୂଆଁଟା ବାହାରିଲା। ବୁଝିପାରୁଛନ୍ତି ନା କେତେ କୌତୁକିଆ, କେତେ ଆଚମ୍ବିତ ପ୍ରଶ୍ନଟିଏ। କଲିକତାରେ ନିଆଁ ଲାଗିଲା, ହୁରି ପଡ଼ିଲା କୋଉଠି? ଇଏ ନଳଗଜାରେ ହୁରି ପଡ଼ିଲା। କଲିକତାରୁ ନଳଗଜା ପ୍ରାୟ 500 କିଲୋମିଟର ଦୂର ହବ। ଆଚ୍ଛା, ଏତେ ଦୂରରେ ହୁରି ପଡ଼ିଲା, ତାପରେ ବାହାରିଲା କେଠି ଧୂଆଁ? ଦାନ୍ତୁଣରେ ଧୂଆଁ ବାହାରିଲା। କ'ଣ ସେଇଟା? ଦାନ୍ତୁଣୁ ବି ଆଉ ଗୋଟେ ଜାଗା। ନଳଗଜା ଠାରୁ ଦାନ୍ତୁଣୁ ପ୍ରାୟ 40 କିଲୋମିଟର ଦୂର ହବ। ଦାନ୍ତୁଣ ଆଉ କଲିକତା ଦିଟା ଯାକ ୱେଷ୍ଟ ବେଙ୍ଗଲରେ ଅଛି, କିନ୍ତୁ ନଳଗଜା ଅଛି ଓଡ଼ିଶା ମୟୂରଭଞ୍ଜରେ। କଲିକତାରେ ନିଆଁ ଲାଗିଲା, ନଳଗଜାରେ ହୁରି ପଡ଼ିଲା, ଦାନ୍ତୁଣରୁ ବାଟେ ଗଲା ବାହାରି, ମାନେ ଧୂଆଁ ବାହାରି ଗଲା। କ'ଣଟା ସେଇଟା? ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, କୁହନ୍ତୁ, ନହେଲେ ଏପ୍ରିଲ ଫୁଲ ହେବେ ତ ଆଉ। ଇଏ ପିଲାଟାକୁ ଦେଖୁଛନ୍ତି? ତାର ରୂପା ପଥର ଗୁଡ଼ିକ ଭିତରୁ ଗୋଟେ ଖସି ପଡ଼ିକି ଫାଙ୍କା ଦିଶୁଛି। ବାଳକ, ମୁଁ ଯୋଉ ଢଗଟା କହିଲି ସେ ଢଗର ଉତ୍ତର କହିପାରିବ?
ହଁ।
କହିପାରିବ?
ହଁ।
ତେବେ ଆମ ଦର୍ଶକ ଦର୍ଶିକା ମାନଙ୍କୁ ମୋ ଢଗର ଉତ୍ତରଟା କହିବ। ଆଁ, ଢଗଟା ହେଲା, କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତୁଣ ଦେଇ ଧୂଆଁ ଗଲା ବାହାରି।
ହୁକା।
କଣଟା ଟିକେ ଭଲ କି କହିଦିଅ, ଟିକେ ବଡ଼ ପାଟିରେ କୁହ, ସେମାନେ ଶୁଣିପାରିବେ।
ହୁକା।
ଅବଶ୍ୟ ବାଳକଟି ମୋ ଢଗର ଉତ୍ତର ଠିକ କହିଛି। ହୁକା। ହୁକା ଆପଣ ଜାଣନ୍ତି କି? ହୁକା, ହୁକା ଗୋଟେ ଧୂମପାନ କରିବାର ଯନ୍ତ୍ର। ମୁଁ ଚିତ୍ରରେ ଦେଖେଇବି, ମୋ ପାଖରେ ସେ ଯନ୍ତ୍ରଟା ନାହିଁ, ତେଣୁ ମୁଁ ଚିତ୍ର କରିକି ଦେଖେଇଦେବି, ଆପଣମାନେ ଦେଖିବେ। ହୁକା ହେଉଛି ଧୂମପାନ କରିବାର ଗୋଟେ ଯନ୍ତ୍ର, ଦେଶୀ କୌଶଳରେ ତିଆରି ହେଇଥାଏ। ସେଥିରେ ଗୋଟେ କଲିକା ଲାଗିଥାଏ, ଗୋଟେ କାଠ ନଳି ଲାଗିଥାଏ, ଆଉ ନଡ଼ିଆ ଖୋଳା, ନଡ଼ିଆ ଭିତରୁ ତା ଯେଉଁ ନଡ଼ିଆ ଥାଏ କାଢ଼ି ନିଆ ହେଇଥାଏ। ସେ ଖୋଳାଟା ସେଟା ଭଙ୍ଗା ହେଇନଥିବ, ସେମିତି ଗୋଲ ଥିବ। ତାକୁ କଣା କରିକି କୋରି କୋରି ତା ଭିତରୁ ଯେଉଁ ନଡ଼ିଆ ଲାଗିଥାଏ, ନଡ଼ିଆ ସବୁ ଖୋଲି ନିଆଯାଏ। ଆଉ ଗୋଟେ କଣା କରାଯାଏ, ସେ କଣାରେ ପାଇପ୍ ଲଗେଇ ଟଣା, ସେ କଣାରେ ପାଣି ଢଳା ହେଇଥାଏ। ଦେଲେ କ'ଣ ହୁଏ? କଲିକାରେ ଯେଉଁ ନିଆଁ ଲଗା ହେଇଥାଏ, ସେଠି ଆଉ ଟିକେ କଡ଼ା ହେବା ପାଇଁ, ଯେମିତି ବିଡ଼ି ଟାଣୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସେମିତି ସେଥିରେ କ'ଣ ଗୋଟେ ପକା ହୁଏ, ଏଇ ତବକା, ତବକା, ତବକା କହନ୍ତି। ସେ କଲିକାରେ ତବକା ଟିକେ ପକା ହେଇଥାଏ, ତବକା ଉପରେ ନିଆଁଟା ଜଳା ହେଇଥାଏ। ସେ କଲିକାକୁ ସେ କାଠ ପାଇପରେ ଲଗା ହେଇଥାଏ। ତେଣୁ କଲିକାରେ ଯେଉଁ ନିଆଁ ଅଛି, ତବକା ଜଳିଲା ନିଆଁ ପାଇକି, ସେ ଧୂଆଁ ଆସିବ କେଉଁଠିକି? କାଠ ପାଇପ୍ ଦେଇକି ଆସିବ। ସେଇ ଯେଉଁ ନଡ଼ିଆ ଖୋଳା ଲାଗିଛି, ନଡ଼ିଆ ଖୋଳାକୁ ଆସିବ। ନଡ଼ିଆ ଖୋଳାରେ ପାଣି ଅଛି। ଯିଏ ହୁକା ଟାଣିବ, ସେ ନଡ଼ିଆ ଖୋଳାରେ ଯେଉଁ ଛୋଟ କଣାଟିଏ ରହିଛି, ସେ କଣାରେ ମୁହଁ ଲଗେଇକି ସେ ଟାଣିବ। ଦେଲେ କ'ଣ ହେବ? ନଡ଼ିଆ ଖୋଳାରେ ଯେଉଁ ପାଣି ଦିଆହେଇଛି ନା, ପାଣି ସାଙ୍ଗରେ ଲାଗି, ଇଏ ନଡ଼ିଆ ଖୋଳା ସାଙ୍ଗରେ ଲାଗିଛି କ'ଣ? ପାଇପ୍ଟା ଲାଗିଛି। ବାୟୁ ଆସିଲା କେଠୁ? ପୁରା କଲିକାଠୁ ବାୟୁ ଆସିଗଲା ଯେ ଟାଣିବା ଲୋକ ତା ମୁହଁ ପର୍ଯ୍ୟନ୍ତ। ତେଣୁ ବାୟୁ ଚାପ ପଡ଼ିକି ପାଇପ୍ରେ ଶବ୍ଦଟା ହବ ହୁଡୁର ହୁଡୁର ହୁଡୁର। ସେ ଯେତେ ଥର ଟାଣିବ, ଟାଣିବା ଲୋକ ଯେଥର ଟାଣିବ, ସେଥର ହୁଡୁର ହୁଡୁର ହବ। ତେଣୁ ଶବ୍ଦଟା ହେଲା କି ଏଠି ନଳଗଜାରେ ମାନେ ନଳରେ, ନଳ ମାନେ ନଳଗଜା, କଲିକତା ମାନେ ସେ କଲିକା ହେଲା। କଲିକତାରେ ଲାଗିଲା ନିଆଁ ମାନେ କଲିକାରେ ନିଆଁ ଲଗା ହେଲା। ନଳଗଜାରେ ଶବ୍ଦ ହେଲା, ଦାନ୍ତୁଣୁ ଦେଇ ଗଲା ବାହାରି। କ'ଣଟା? ଧୂଆଁଟା ବାହାରି ଗଲା ଦାନ୍ତୁଣୁ ଦେଇ। ତାମାନେ ସେ ଯେଉଁ ଟାଣୁଥିବା ଲୋକ ସୁରପିଲା, ତା ପାଟିକୁ ଧୂଆଁ ଗଲା, ପେଟକୁ ଧୂଆଁ ଗଲା। ତାପରେ ସେ ଧୂଆଁଟା ଛାଡ଼ିଦେବ ନା, ଯେମିତି ବିଡ଼ି ଟାଣିକି କରିଦେଉଛ ଧୂଆଁ ବାହାରି ଯାଉଛି, ସେମିତି ହୁକା ଟାଣିକି ଛାଡ଼ିଦେଲେ ଏଇ ଦାନ୍ତ ଦେଇକି ଧୂଆଁଟା ବାହାରିଯିବ ନା, ଆଉ କୁଆଡ଼େ ଯିବ? ତେଣୁ ଏଇଟା କୁହାହେଉଛି କ'ଣ? କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତୁଣୁ ଦେଇ ଧୂଆଁ ଗଲା ବାହାରି। ହେଲା, ଚିତ୍ରଟା ଦେଖ। ଯଦି ହୁକା କ'ଣ ଜାଣି ହଉନି, ତେବେ ହୁକା ଚିତ୍ରଟା ଦେଖ, ମୁଁ ଦେଖାଉଛି, ଦେଖ।